ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କେନ୍ଦ୍ର ଅବହେଳା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେଡି। ବିଜେଡିର ଅଭିଯୋଗ, ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ନିଯୁକ୍ତି ନେଇ କେନ୍ଦ୍ର ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ତାହା ମିଛ ପ୍ରମାଣିତ ହୋଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତକାଲି ମଧ୍ୟ ଯୁବକଙ୍କ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ନେଇ ହଲ୍ଲାବୋଲ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ବିଧାନସଭା ଘେରାଉ କରିବା ସହ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ହାଇକୋର୍ଟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ। ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଛନ୍ତି। ପୂର୍ବରୁ ଝାଡ଼ଖଣ୍ଡ ହାଇକୋର୍ଟରେ ବିଚାରପତି ଥିଲେ ପ୍ରମୋଦ। ପୁରୀରେ ବାଲି ମାଫିଆଙ୍କ ଉପରେ ଚଢ଼ାଉ। ବଳିଆପଣ୍ଡା ସୁପସରୁବାଲି ଅଞ୍ଚଳରୁ ବାଲି ଚୋରି ବେଳେ ଚଢ଼ାଉ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସେସୁର ଚଢ଼ାଉ ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ 15ଟି ଟ୍ରକ୍, ଗୋଟିଏ ହାଇୱା ଏବଂ 2ଟି ଜେସିବି ଜବତ କରାଯାଇଛି। ବାଲି ଚାଲାଣ ବେଳେ ଅନେକ ବିଦ୍ୟୁତ୍ ତାର ଛିଡ଼ିଥିବା ସୂଚନା ମିଳିଛି। ତେବେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର 16 ବର୍ଷର ଜଣେ ଗର୍ଭବତୀ ନାବାଳିକା। ଦିଲ୍ଲୀ ମହିଳା ଆୟୋଗ ଏହି ନାବାଳିକାଙ୍କୁ ଉଦ୍ଧାର କରିଛି। ପ୍ରାୟ 2 ବର୍ଷ ତଳେ ରାଉରକେଲାରୁ ନାବାଳିକାଙ୍କୁ ଅପହରଣ କରି ନିଆଯାଇଥିଲା। ନାବାଳିକା ଉଦ୍ଧାର ହେବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଉଦ୍ଧାର ପରେ ନାବାଳିକା ନିଜ ଉପରେ ହୋଇଥିବା ଲୋମହର୍ଷକ କାହାଣୀ ବର୍ଣ୍ଣନା କରିଛନ୍ତି। ବାପା ଘରେ ନଥିବା ବେଳେ ଅପହରଣ କରି ନିଆଯାଇଥିଲା। ଏନେଇ ନାବାଳିକାଙ୍କର ବାପା ଥାନାରେ ଏଫଆଇଆର୍ ଦେଇଥିଲେ। 10 ଦିନ ପରେ ଜାଣିବାକୁ ପାଇଥିଲେ ତାଙ୍କର ଝିଅର ବାହାଘର ଜଣେ 40 ବର୍ଷର ଲୋକ ସହ କରିଦିଆଯାଇଛି, ରାଜସ୍ଥାନ ପଠାଇ ଦିଆଯାଇଛି। ଏପରିକି ତାକୁ 4 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ନେଇ ମଧ୍ୟ ସୂଚନା ପାଇଥିଲେ। ଏହାର ପ୍ରାୟ 2 ସପ୍ତାହ ତଳେ ତାଙ୍କ ଝିଅକୁ ରାଉରକେଲା ଆଣିଥିଲା ରାଜସ୍ଥାନ ପୋଲିସ। ପରେ ସିଡବ୍ଲ୍ୟୁସି ନାବାଳିକାଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଥିଲା। ତେବେ ପୋଲିସ ପୁଣି ଥରେ ନାବାଳିକାକୁ ରାଜସ୍ଥାନ ନେଇଯାଇଥିଲା। ନାବାଳିକାଙ୍କର ବାପା ଏନେଇ ରାଜସ୍ଥାନ ଏବଂ ଓଡ଼ିଶାର ଅନେକ ଅଧିକାରୀଙ୍କ ବିଷୟରେ ଜଣାଇଥିଲେ, ହେଲେ କିଛି ବି ଲାଭ ହୋଇନଥିଲା। କିଛି ଦିନ ପରେ ଦିଲ୍ଲୀ ମହିଳା ଆୟୋଗ ନିକଟରେ ଝିଅଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଥିଲେ ତାଙ୍କର ବାପା। ତୁରନ୍ତ ଏକ ଟିମ୍ ଗଠନ କରାଯାଇ ନାବାଳିକାକୁ ଉଦ୍ଧାର କରାଯାଇଥିଲା, ଯିଏକି ବର୍ତ୍ତମାନ ପ୍ରାୟ 9 ମାସର ଗର୍ଭବତୀ। ନାବାଳିକାକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାରେ ଉଭୟ ଓଡ଼ିଶା ଏବଂ ରାଜସ୍ଥାନ ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଯେଉଁ ପୋଲିସ ଅଧିକାରୀ ଏହି ମାମଲାରେ ସମ୍ପୃକ୍ତ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଖୋର୍ଦ୍ଧା ଟାଉନ ଥାନା ସାମନ୍ତରାପୁରରୁ ବ୍ରାଉନସୁଗାର ଜବତ କଲା କଟକର ଅବକାରୀ ଗୁଇନ୍ଦା ବିଭାଗ। ଆଜି ସକାଳୁ ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍ ଖୋର୍ଦ୍ଧା ସାମନ୍ତରାପୁରରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ 128 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ। ଏହାସହ ବେପାରୀ ସୁନୀଲ ଦଳାଇକୁ ଗିରଫ କରାଯାଇଛି। ସୁନୀଲ ବାଲେଶ୍ୱରର ଜଳେଶ୍ୱରରୁ ଆଣି ବ୍ୟବସାୟ କରୁଥିବାର ସୂଚନା ମିଳିଛି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କେନ୍ଦୁଝର ବଡ଼ରମ୍ପାସରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ରାସ୍ତା ଉପରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ଧାନ କିଣା ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କଠାରୁ ଧାନ କିଣା ପରିବର୍ତ୍ତେ ମଣ୍ଡିରେ ବେପାରୀଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଆରପଟା ଏବଂ ରାଇଡିହିରେ ପଞ୍ଚାୟତ ପିଇଓ ଦାମମାସ ବୋର୍କୋକୁ ଗିରଫ କରାଯାଇଛି। ଦୁଇଜଣ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରିବା ପାଇଁ ପିଇଓ ଦାସମଥା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଆରପଟା ଗାଁର ଦେବାଶିଷ ପୁଷ୍ଟି ପିଇଓକୁ 5000 ଟଙ୍କା ଦେଇଥିଲେ। ତେବେ ପୂର୍ବ ଯୋଜନା ଅନୁସାରେ ସେଠାରେ ଥିବା ଭିଜିଲାନ୍ସ ଅଫିସରମାନେ ପିଇଓକୁ ଧରିଥିଲେ। ତାଙ୍କ ନିକଟରୁ ଲାଞ୍ଚ ନେଉଥିବା ଟଙ୍କାକୁ ଜବତ କରାଯାଇଛି। ଦାସମାତ ମୁର୍ମୁଙ୍କ ପୈତୃକ ବାସଭବନ ଭୋଳଗାଡ଼ିଆରେ ମଧ୍ୟ ଚଢ଼ାଉ କରାଯାଇଛି। ଶେଷରେ ପିଇଓକୁ ଗିରଫ କରାଯାଇଛି। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦେନାଡିହା ହତ୍ୟା ମାମଲାରେ ଆଜି ଦଣ୍ଡବିଧାନ କରିପାରନ୍ତି କୋର୍ଟ। ବୁଧବାର ଦିନ 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କର ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷର ଝିଅ ପ୍ରଣତି ଏବଂ 4 ବର୍ଷର ଝିଅ ବିଶ୍ୱାସୃତିକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲେ ଦୀନବନ୍ଧୁଙ୍କର ଷଢ଼ୁ ଫକୀର, ଧର୍ମପୁଅ ହିମାଦ୍ରି ଦାସ ଓରଫ ରହିମ ଏବଂ ତାଙ୍କର ପତ୍ନୀ ଆୟାଜ ବେଗମ।
ହତ୍ୟା ପରେ ସେମାନେ ସୁନା ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା ସହିତ ବିଲାଇରେ ବିକ୍ରି କରିଥିବା ସୁନା ଗହଣା ଜବତ କରିଥିଲେ। ଅନ୍ୟପଟେ ଏହି ହତ୍ୟା ଘଟଣାରେ 3 ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ କୋର୍ଟରେ ଦାବି କରିବ କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଦୁର୍ଦ୍ଦାନ୍ତ ମାଓ ମିଲିସିଆ ଡମ୍ବରୁ ଖିଲ ଗିରଫ। କୋରାପୁଟ ନନ୍ଦପୁର ଅଞ୍ଚଳରୁ ଡମ୍ବରୁକୁ ଗିରଫ କରିଛି କୋରାପୁଟ ପୋଲିସ। ପଚରାଉଚରା ପରେ ଡମ୍ବରୁକୁ ଏନ୍ଆଇଏକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି କନୱର ବିଶାଲ ସିଂ। ଆନ୍ଧ୍ରର ଦୁଇ ରାଜନେତାଙ୍କୁ ହତ୍ୟା ମାମଲାରେ ଡମ୍ବରୁର ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଗଞ୍ଜାମ ଛତ୍ରପୁରରେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର। ଗତକାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛତ୍ରପୁର ପୋଲିସ ଥାନାରେ ହାଜର ହୋଇନଥିଲେ ବିଜେପି ନେତା ଗୋଲକ ମହାପାତ୍ର। ଗୋଲକ ନିଜ ଓକିଲଙ୍କ ଜରିଆରେ ଛତ୍ରପୁର ପୋଲିସ ଥାନାରେ ହାଜର ହେବା ପାଇଁ ଏକ ମାସ ସମୟ ମାଗିଛନ୍ତି। ଗତ 2017 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଥାନାରେ ହାଜର ହେବାକୁ ପୋଲିସ ନୋଟିସ୍ କରିଥିଲା। ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡ଼ି ସିନେମା ହଲ୍ ଛକରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଡ୍ରାଇଭର ହେଲେ ଭଦ୍ରକ ଗେଲପୁର ଅଞ୍ଚଳର ଦିଲ୍ଲୀପ ରାଉତ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଏସ୍କେ ପୁହାଣ। ଗୁରୁତର ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ ବିଚିତ୍ର ପାଢ଼ୀ। ଆହତଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେନାରୁ ଅବସର ପରେ ପାରାଦୀପ ହଳଦିଆକୁ ଯାଉଥିବା ଗ୍ୟାସ୍ ପାଇପଲାଇନରେ କାର୍ଯ୍ୟରତ ଥିଲେ। କଟକ ସିଡିଏ ଅଞ୍ଚଳରେ ହୋଇଥିବା ସମସ୍ତ ଲିଜ୍ ହୋଲ୍ଡ ଜମିକୁ ତୁରନ୍ତ ଫ୍ରି ହୋଲ୍ଡ କରିବାକୁ ଦାବି କରିଛି ବାରବାଟୀ କଟକ ବିଜେପି ଶାଖା। ସିଡିଏ ସେକ୍ଟରରେ 6ରେ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ଦାବି ଏବଂ ଶୋଭାଯାତ୍ରା ଆୟୋଜନ ସତ୍ତ୍ୱେ ସିଡିଏ ଲୋକଙ୍କ ଜମିକୁ ଲିଜ୍ ହୋଲ୍ଡରୁ ଫ୍ରି କରାଯାଉନାହିଁ। ଏଥିସହିତ ସିଡିଏରେ ଥିବା ମନ୍ଦିର ଏବଂ ଧର୍ମାନୁଷ୍ଠାନର ଉନ୍ନତି ପାଇଁ ଜମି ହସ୍ତାନ୍ତର କରାଯାଉନାହିଁ। ତେଣୁ 15 ତାରିଖ ସୁଦ୍ଧା ଏସବୁ କାର୍ଯ୍ୟ କରାନଗଲେ ଆଗକୁ ଦଳ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ବକ୍ସିବଜାର ନାରୀ ସେବା ସଦନ ପରିସରରେ ସ୍ୱର୍ଗତ ବିଭୂନ୍ଦ୍ର ମିଶ୍ର ସ୍ମାରକୀ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ରେକିଂ ଦ ସାଇଲେନ୍ସ ନାମକ ବିଷୟବସ୍ତୁ ଉପରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଜଣାଶୁଣା ବକ୍ତା ଭାଗ ନେଇଥିଲେ। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଆନ୍ଦୋଳନ 6 ଦଫା ଦାବି ନେଇ 5 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଗ୍ରାମରକ୍ଷୀ। ମାସକୁ 18,000 ଟଙ୍କା ଦରମା ସହ ଖାଲି ପଡ଼ିଥିବା ସମସ୍ତ ଗ୍ରାମରକ୍ଷୀ ପଦବୀ ପୂରଣ ପାଇଁ ଦାବି ହୋଇଛି। ଆନ୍ଦୋଳନରେ ଶତାଧିକ ଗ୍ରାମରକ୍ଷୀ ସାମିଲ ହୋଇଛନ୍ତି। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ଉଦ୍ୟମ। କିନ୍ନରଙ୍କୁ ରୋଜଗାରକ୍ଷମ ଏବଂ ଆତ୍ମନିର୍ଭରଶୀଳ କରିବା ଲାଗି ଦିଆଯାଉଛି ତାଲିମ। ପ୍ରଥମ ପର୍ଯ୍ୟାୟରେ କିନ୍ନରମାନଙ୍କୁ ନେଇ ଗଠନ କରାଯାଇଛି 3ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ଏଥିରେ ସେମାନଙ୍କୁ ଚପଲ ତିଆରି କରିବା ପାଇଁ ତାଲିମ ଦିଆଯାଉଛି। ଏଥିରେ ବିଏମ୍ସିକୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ଏବଂ ଏନ୍ବିସିସି। କିନ୍ନରମାନଙ୍କ ପାଇଁ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ କରାଯାଉଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି କିନ୍ନର। ଆଜିଠାରୁ ମିଳିବ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ୍ www.bseodisha.nic.in ଜରିଆରେ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ମୋଟ 5,72,699 ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିପାଇଁ ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଉଥିବା ବେଳେ 304ଟି ନୋଡାଲ ସେଣ୍ଟର ହେବ। ସେହିପରି ଏଥର ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ହେବ। କେବଳ ଗଣିତ ପରୀକ୍ଷା ଚାଲିବ 12:45 ପର୍ଯ୍ୟନ୍ତ। ଯୁକ୍ତ 2 ପରୀକ୍ଷା ପାଇଁ ନୂଆ ଗାଇଡଲାଇନ୍। ପରୀକ୍ଷାକୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବରେ ପରିଚାଳନା କରିବାକୁ କଟକଣା ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ସୁରକ୍ଷା, କପି ରୋକିବା ପାଇଁ କଡ଼ାକଡ଼ି ହୋଇଛି ନିୟମ।
ପରୀକ୍ଷା କେନ୍ଦ୍ରକୁ କେବଳ ଛାତ୍ରଛାତ୍ରୀ ନୁହେଁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ବି ନେଇପାରିବେ ନାହିଁ ମୋବାଇଲ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଜମା କରିବେ। କୌଣସି ପ୍ରକାରର ବିଭ୍ରାଟ ହେଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅବଜର୍ଭର ସ୍କ୍ୱାଡକୁ ମଧ୍ୟ ମୋବାଇଲ ମନା ହୋଇଛି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭିଲାନ୍ସରେ ରହିବ ପ୍ରଶ୍ନପତ୍ର। ପରୀକ୍ଷା ଅଧାରୁ ମାତ୍ର 2 ମିନିଟ୍ ପାଇଁ ବାହାରକୁ ଛଡ଼ାଯିବ ପିଲାଙ୍କୁ। ପରୀକ୍ଷା ସମୟ ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଛାଡ଼ି ଯାଇପାରିବେ ନାହିଁ। ପ୍ରଶ୍ନପତ୍ରରେ ନିଜର ରୋଲ ନମ୍ବର ବ୍ୟତୀତ ଅନ୍ୟ କୌଣସି ଚିହ୍ନ ରହିଲେ ମାଲପ୍ରାକ୍ଟିସ୍ ସହ ପରିଗଣିତ ହେବ। ଏହି ନିୟମକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ମାଲକାନଗିରି, ସୋନପୁର, କଟକରେ ମଧ୍ୟ 33 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତେବେ 10 ତାରିଖ ବେଳକୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏହାସହ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଛତିଶଗଡ଼ ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 9 ତାରିଖ ବେଳକୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେପଟେ ଆଜି ଖୋର୍ଦ୍ଧାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନ ଜୋର ଧରିଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ସମ୍ବଲପୁର କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ଆନ୍ଦୋଳନ ଯୋଗୁଁ ସମ୍ବଲପୁରର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି। ଧାରଣାରେ ପ୍ରତିଦିନ ସାମିଲ ହେଉଛନ୍ତି ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଅବ୍ୟବସ୍ଥା ଘେରରେ 114 ବର୍ଷର ପୁରୁଣା ବିଦ୍ୟାଳୟ। ବିଦ୍ୟାଳୟରେ 5ଟି ଶ୍ରେଣୀରେ ପାଠ ପଢୁଛନ୍ତି 104 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଶିକ୍ଷକ ଅଭାବରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି କିଛି ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ଅଭିଭାବକ। ଆନ୍ଦୋଳନ ପାଇଁ ପୁରୀ ମେଡିକାଲ କର୍ମଚାରୀଙ୍କର ଆନ୍ଦୋଳନର ଚେତାବନୀ। ଏନେଇ ଗୁରୁବାର ଦିନ ଠିକା କର୍ମଚାରୀ ସଂଘ ପକ୍ଷରୁ ଶ୍ରମ ଅଧିକାର ଆଇନ ଅନୁଯାୟୀ 14 ଦିନିଆ ନୋଟିସ୍ ଦିଆଯାଇଛି। ଯଦି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଫେବୃଆରୀ 23 ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ ସେହି ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଆମରଣ ଅନଶନର ଚେତାବନୀ ଦେଇଛନ୍ତି। ତେଣୁ ଏହି ଦାବିପତ୍ରକୁ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ପଠାଯାଇଛି ବୋଲି ସଂଘ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଲେଖାପଢ଼ା ଜାଣିନଥିବା ସହ ନିର୍ବାଚନରେ ଅସାଧୁ ଉପାୟ ଅବଲମ୍ବନ ମାମଲା ଅସିଦ୍ଧି ବିବେଚିତ ହେଲେ ଆଠଗଡ଼ ବ୍ଲକ ଅନନ୍ତପୁରର ସରପଞ୍ଚ ଶୈଳବାଳା ସେଠୀ। ଗତ ନିର୍ବାଚନରେ ଶାସକ ଦଳ ସମର୍ଥିତ ଶୈଳବାଳା ଏବଂ ହରିସିନୀ ମଲ୍ଲିକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଶୈଳବାଳା 1253 ଏବଂ ହରିସିନୀ 1205 ଭୋଟ ପାଇଥିଲେ। ତେବେ ଶୈଳବାଳା ଅଶିକ୍ଷିତ ବୋଲି ହରିସିନୀ ମାମଲା ଦାୟର କରିଥିଲେ। 2 ବର୍ଷ ପରେ ଆଠଗଡ଼ ସିଭିଲ ଜଜ୍ ଜୁନିୟର ଡିଭିଜନ ଶାଶ୍ୱତୀ ମିଶ୍ର ସରପଞ୍ଚ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହିତ ପୁନର୍ବାର ନିର୍ବାଚନ କରିବାକୁ ରାୟ ଶୁଣାଇଛନ୍ତି। ନୂଆପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ରେଳ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି ଦାବିରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ନୂଆପଡ଼ା ଜିଲ୍ଲା ଗଠନ ହେଲା ହୋଇ 25 ବର୍ଷ ବିତିଥିଲେ ମଧ୍ୟ ନୂଆପଡ଼ା ସଦର ମହକୁମାସ୍ଥିତ ରେଳ ଷ୍ଟେସନ ପ୍ରତି ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଆନ୍ଦୋଳନ ପରେ କୌଣସି ସୁଫଳ ମିଳୁନଥିବାରୁ ନୂଆପଡ଼ାରେ ଏକ ପ୍ରତିନିଧି ଦଳ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନ କରିଛନ୍ତି। ମହିଳାମାନଙ୍କ ପ୍ରତି ବଢୁଥିବା ଅତ୍ୟାଚାରର ନିରାକରଣ ପାଇଁ ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସଚେତନତା ଶିବିର ଏବଂ କ୍ୟାମ୍ପ କୋର୍ଟ ମାଧ୍ୟମରେ ସଚେତନ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହରେ ଏକ କ୍ୟାମ୍ପ କୋର୍ଟ କରାଯାଇ 50ଟି ମାମଲାର ଶୁଣାଣି ହୋଇଛି। 10ଟି କେସ୍ର ଫଇସଲା କରାଯାଇଥିବା ବେଳେ ଗୋଟିଏ କେସ୍ର ପକ୍ଷଙ୍କୁ ଭରଣପୋଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନୂଆପଡ଼ା ଜିଲ୍ଲାରେ ଚାଲିଛି ଖଡ଼ିଆଳ ମହୋତ୍ସବ। ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, ଜଗନ୍ନାଥଙ୍କର ଦଶାବତାର ଆଦି ପରିବେଷିତ ହୋଇଥିଲା। ପରେ ଢୋଲ ମହୁରୀ ତାଳେ ତାଳେ କଳାକାରମାନେ ଡାଲଖାଇ ଏବଂ ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରର ନୃତ୍ୟରେ ତାଳେ ତାଳେ ବିମୁଗ୍ଧ ହୋଇଥିଲେ ଦର୍ଶକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 23ତମ ସମାବର୍ତ୍ତନ ଉତ୍ସବ। ଏଥିରେ 5 ଜଣଙ୍କୁ ଡିଲିଟ୍, ଜଣଙ୍କୁ ଡିଏସ୍ସି, 83 ଜଣଙ୍କୁ ପିଏଚ୍ଡି ଏବଂ ବିଭିନ୍ନ ବିଭାଗର ପ୍ରଥମ ସ୍ଥାନ ହାସଲ କରିଥିବା 32 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଇଗ୍ନୋର କୁଳପତି ପ୍ରଫେସର ନାଗେଶ୍ୱର ରାଓ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ରାଫେଲ ଡିଲ୍ ପ୍ରସଙ୍ଗରେ ପୁଣି ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ରାହୁଲ। ଦୈନିକ ଇଂରାଜୀ ଖବରକାଗଜ ଦି ହିନ୍ଦୁରେ ପ୍ରକାଶିତ ଏକ ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ରାଫେଲ ନେଇ ପ୍ରଧାନମନ୍ତ୍ରୀ ତଦନ୍ତ କରନ୍ତୁ ବୋଲି ରାହୁଲ ଦାବି କରିଛନ୍ତି। କହିଛନ୍ତି, ଆମେ ସବୁ ତଦନ୍ତ ପାଇଁ ରାଜି, ମାତ୍ର ରାଫେଲର ତଦନ୍ତ ହେଉ। ରାଫେଲ ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରାଳୟ ହିଁ ଚୁକ୍ତି ନେଇ ପ୍ରଶ୍ନ ଉଠାଇଛି। ବାୟୁସେନା ନୁହେଁ, ପ୍ରଧାନମନ୍ତ୍ରୀ ଆଉ କାହାର ସହିତ ହିତ ଚାହାନ୍ତି ବୋଲି ରାହୁଲ କହିଛନ୍ତି। ସେହିପରି ରାଫେଲ ନେଇ ଆମର ଦାବି ସତ ହୋଇଛି, ରାଫେଲ ଦୁର୍ନୀତିର ଜେପିସି ତଦନ୍ତ କରାଯିବା ଦରକାର ବୋଲି ରାହୁଲ ଦାବି କରିଛନ୍ତି। ଜମ୍ମୁ କାଶ୍ମୀରରେ ଭୀଷଣ ହିମସ୍ଖଳନ ପରେ ରାଜ୍ୟ ପୋଲିସର 10 ଜଣ ଯବାନ ଦବି ହୋଇ ରହିଥିବା ଜଣାପଡ଼ିଛି। ଦକ୍ଷିଣ କାଶ୍ମୀରର କୋଲଗାଁଓ ଅଞ୍ଚଳରେ ଏହି ବରଫ ଅତଡ଼ା ଖସିଥିବା ସୂଚନା ମିଳିଛି। ଏଥିରେ ପ୍ରାୟ 10 ଜଣ ଯବାନ ହିମସ୍ଖଳନରେ ଦବି ହୋଇ ରହିଥିବା କୁହାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ରେସ୍କ୍ୟୁ ଅପରେସନରେ ଜମ୍ମୁ ଓ କାଶ୍ମୀରର ପୋଲିସ ସହ ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସାମିଲ ହୋଇଛି। ସେପଟେ ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ମଧ୍ୟ ହିମସ୍ଖଳନ ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 2 ଜଣଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ତେବେ ସାରା ଅଞ୍ଚଳରେ ପ୍ରବଳ ବରଫପାତ ଯୋଗୁଁ ବିଦ୍ୟୁତ୍ ସେବା ଉପରେ ପ୍ରଭାବ ପଡ଼ିଛି। ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ହାଇୱେ ଦ୍ୱିତୀୟ ଦିନ ମଧ୍ୟ ବନ୍ଦ ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ସେହିପରି ଜମ୍ମୁ କାଶ୍ମୀରର ରାଜୌରୀ ଘାଟିରେ ପ୍ରବଳ ବରଫ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପୋଲିସ ଷ୍ଟେସନକୁ ଆଲର୍ଟ କରାଯାଇଛି। କିଛିଦିନ ଧରି ପ୍ରବଳ ତୁଷାରପାତ ହେଉଥିବାରୁ ଅଘଟଣକୁ ଏଡ଼ାଇବା ଲକ୍ଷ୍ୟରେ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲୋକମାନଙ୍କୁ ସକାଳ ଏବଂ ରାତି ସମୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଦିଲ୍ଲୀରେ ଗୁରୁବାର ସନ୍ଧ୍ୟାରେ ଖରାପ ପାଗ ଯୋଗୁଁ ପାଖାପାଖି 38ଟି ବିମାନର ଗତିକୁ ପରିବର୍ତ୍ତନକୁ କରାଯାଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 23ଟି ଡୋମେଷ୍ଟିକ୍ ଏବଂ 9ଟି ଅନ୍ତର୍ଜାତୀୟ ଫ୍ଲାଇଟ୍ ସାମିଲ ରହିଛନ୍ତି। ଏହାଛଡ଼ା 6ଟି ସେନା ବିମାନ ଏବଂ ବ୍ୟକ୍ତିଗତ ବିମାନ ମଧ୍ୟରେ ଉଡ଼ାଣ ସମୟକୁ ପରିବର୍ତ୍ତନ କରାଯାଇଛି। ରନୱେରେ ବର୍ଷା ଏବଂ କୁଆପଥର ବର୍ଷା ହେବାରୁ ଦିଲ୍ଲୀ ଏୟାରପୋର୍ଟରେ ଅବତରଣ ହୋଇପାରିନଥିଲା। ଝାଡ଼ଖଣ୍ଡର ଗିରିଡିହ ପୋଲିସକୁ ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ବଲବୀର ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ବଲବୀର ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସିବିଆଇ ବିବାଦ ପରେ ପଶ୍ଚିମବଙ୍ଗରେ ଜାରି ରହିଥିବା ରାଜନୈତିକ ହଟଚମଟ ମଧ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଲପାଇଗୁଡ଼ି ଗସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଏଠାରେ ଏକ ଜନସଭାକୁ ସମ୍ବୋଧିତ କରିବେ। ଜଲପାଇଗୁଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟାସନାଲ ହାଇୱେ 31Dର କୋଲକାତା ସଲସଲାବାଡ଼ିର 4 ଲେନ୍ ରାସ୍ତାର ଶିଳାନ୍ୟାସ କରିବେ। ଏହି 41 କିଲୋମିଟର ପ୍ରକଳ୍ପରେ 1938 କୋଟି ଟଙ୍କା ଖର୍ଚ୍ଚ ହେବ। କର୍ଣ୍ଣାଟକରେ ଜୋର ଧରିଛି ରାଜନୀତି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ନିଜର 13 ଜଣ ବିଧାୟକଙ୍କୁ ନେଇ ଅଡୁଆ ସ୍ଥିତିରେ ରହିଛି। ଏହା ମଧ୍ୟରୁ 10 କଂଗ୍ରେସ, 2 ନିର୍ଦ୍ଦଳୀୟ ବିଧାୟକ ଅଛନ୍ତି। ଏମାନେ ବିଧାନସଭାର ବଜେଟ୍ ଅଧିବେଶନର ଲଗାତାର ଦ୍ୱିତୀୟ ଦିନ ପାଇଁ ଅନୁପସ୍ଥିତ ରହିଛନ୍ତି। ସରକାର ଏଥିପାଇଁ ବିଧାୟକମାନେ ବିଜେପିର ଅପରେସନ ଲୋଟସ୍ ଆଡ଼କୁ ଚାଲିଯିବେ। କଂଗ୍ରେସର ହ୍ୱିପ୍ ସତ୍ତ୍ୱେ ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି ଏହି ବିଧାୟକମାନେ। ସେପଟେ ଅପରେସନ ଲୋଟସ୍ ସକ୍ସେସ୍ ପାଇଁ ଲାଗିପଡ଼ିଛନ୍ତି ବିଏସ୍ ୟେଦୁରପ୍ପା। 223 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ଲାଗି ଆବଶ୍ୟକ 112 ଜଣ ବିଧାୟକଙ୍କର ସମର୍ଥନ।
ବିଜେପି 104ଟିରେ ବିଜୟୀ ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ଲାଗି ଆଉ 8 ଜଣଙ୍କର ସମର୍ଥନ ଆବଶ୍ୟକ ରହିଛି। ଚର୍ଚ୍ଚା ହେଉଛି, ଯଦି ମେଣ୍ଟ ସରକାରକୁ ନେଇ ଅସନ୍ତୁଷ୍ଟ ଥିବା ଏଣିକି ଏହି ବିଧାୟକଙ୍କର ସମର୍ଥନ ବିଜେପିକୁ ମିଳେ, ତେବେ ସରକାର ଗଠନ ଲାଗି ବିଜେପିର ପଥ ପରିଷ୍କାର ହୋଇଯିବ। ନିର୍ବାଚନ ପୂର୍ବରୁ କଂଗ୍ରେସର ଆଉ ଏକ ବଡ଼ ଘୋଷଣା। 2019 ଲୋକସଭା ନିର୍ବାଚନ ପରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ଦଳ ଟ୍ରିପଲ ତଲାକ ଆଇନ ରଦ୍ଦ କରିବ ବୋଲି କହିଛି। ଏଆଇସିସି ସଂଖ୍ୟାଲଘୁ ସମ୍ମିଳନୀରେ ଯୋଗଦେଇ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ଏହି ଘୋଷଣା କରିଛନ୍ତି। ଦିଲ୍ଲୀରେ ଏଆଇସିସି ସଂଖ୍ୟାଲଘୁ ସମ୍ମିଳନୀରେ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ବଡ଼ ଘୋଷଣା କରିଛି ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବ। ଟ୍ରିପଲ ତଲାକ ବିଲ୍ ମୁସଲିମ ମହିଳାଙ୍କୁ କ୍ଷମତା ସମ୍ପନ୍ନ କରିବା ପରିବର୍ତ୍ତେ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ ବୋଲି ସୁସ୍ମିତା କହିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର ଏହି ଘୋଷଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଛି ବୋଲି କହିଛି ବିଜେପି। ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ ଗତବର୍ଷ ପାର୍ଲାମେଣ୍ଟରେ ଶୀତକାଳୀନ ଅଧିବେଶନରେ ଲୋକସଭାରେ ଗୃହୀତ ହୋଇଥିଲା। କିନ୍ତୁ ରାଜ୍ୟସଭାରେ ଅଟକି ରହିଛି ଏହି ବିଲ୍। ପାର୍ଲାମେଣ୍ଟରେ ଏକ ସିଲେକ୍ଟ କମିଟିକୁ ପଠାଇବାର ଦାବି କରିଛନ୍ତି ବିରୋଧୀ। ପାର୍ଲାମେଣ୍ଟରେ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ସମ୍ପର୍କିତ ଧନ୍ୟବାଦ ପ୍ରସ୍ତାବ ଉପରେ ଗତକାଲି ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କ ବେଳେ ଉତ୍ତର ରଖିଛନ୍ତି। ବିରୋଧୀଙ୍କୁ ଆକ୍ରମଣ କରିଛନ୍ତି ମୋଦି। କହିଛନ୍ତି, କଂଗ୍ରେସ ଦେଶକୁ ନିଜର ଜାଗିର ବୋଲି ଭାବୁଛି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କ ବିଜେପି ବିରୋଧୀ ମହାମେଣ୍ଟକୁ ମହାମିଲାବଟ ବା ମହାଭେଜାଲ ମେଣ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଫେଲ ଡିଲ୍ ନେଇ କଂଗ୍ରେସର ଅଭିଯୋଗ ଉପରେ ମୋଦି କହିଛନ୍ତି ଯେ ଦଳ ଦେଶର ସୁରକ୍ଷା ଚାହୁଁନି। ଏଥିସହ ଦେଶରେ କର୍ମନିଯୁକ୍ତି ସୁଯୋଗର ଅଭାବ ରହିଛି ବୋଲି ହେଉଥିବା ବିରୋଧୀଙ୍କର ଦାବିକୁ ଖଣ୍ଡନ କରିଛନ୍ତି ମୋଦି। କହିଛନ୍ତି, ଅଣସଂଗଠିତ କ୍ଷେତ୍ରରେ ବର୍ତ୍ତମାନ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକର ମର୍ଯ୍ୟାଦା ନଷ୍ଟ ହେଉଥିବା ନେଇ ରାହୁଲଙ୍କ ଅଭିଯୋଗକୁ ମଧ୍ୟ ଜୋରଦାର ଭାବରେ ଖଣ୍ଡନ କରିଛନ୍ତି ମୋଦି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତାଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଆଣି ଆସନ୍ତା 12 ତାରିଖରେ କୋର୍ଟରେ ହାଜର ହେବାକୁ ସମନ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ବିବାଦ ଚାଲିଥିବା ବେଳେ ଅନ୍ତରୀଣ ସିବିଆଇ ମୁଖ୍ୟ ଥିବା ନାଗେଶ୍ୱରଙ୍କୁ କୌଣସି ନୀତିଗତ ନିଷ୍ପତ୍ତି ନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ବିହାରର ମୁଜାଫରପୁର ସେଲ୍ଟର ହୋମ୍ ନାବାଳିକା ଗଣଦୁଷ୍କର୍ମ ମାମଲାରେ ତଦନ୍ତ କରୁଥିବା ସିବିଆଇ ଅଧିକାରୀ ଏକେ ଶର୍ମାଙ୍କୁ ଅପସାରଣ କରି ତାଙ୍କୁ ବଦଳି କରିଥିଲେ ନାଗେଶ୍ୱର ରାଓ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସିବିଆଇ ଅଧିକାରୀ ଏକେ ଶର୍ମା ମୁଜାଫରପୁର ସେଲ୍ଟର ହୋମ୍ ଗଣଦୁଷ୍କର୍ମ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲେ। ଗତକାଲି ମୁଜାଫରପୁର ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏକେ ଶର୍ମାଙ୍କ ବଦଳି ସମ୍ପର୍କରେ ଜାଣିବା ପରେ ରୋଷ ପ୍ରକଟ କରିଥିଲେ। ନିର୍ଦ୍ଦେଶ ସହ ଖେଳିଥିବାରୁ ଈଶ୍ୱର ହିଁ ତୁମକୁ ସହାୟକ ହୁଅନ୍ତୁ ବୋଲି କହି ନାଗେଶ୍ୱର ରାଓଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ବିହାର ମୁଜାଫରପୁର ବାଳିକା ଆଶ୍ରୟଗୃହ ମାମଲାରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ସ୍ପଷ୍ଟ ଭାବରେ କହିଛନ୍ତି, ନାବାଳିକାଙ୍କ ସହ ଯେଉଁପରି ବ୍ୟବହାର କରାଯାଇଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାସହ ସୁପ୍ରିମକୋର୍ଟ ବାଳିକା ଆଶ୍ରୟଗୃହ ସମ୍ପର୍କିତ ସମସ୍ତ ମାମଲାକୁ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ଏହି ମାମଲାର ସମସ୍ତ ଅଭିଯୁକ୍ତଙ୍କର ଶୁଣାଣି ଦିଲ୍ଲୀର ସାକେତ କୋର୍ଟରେ ହେବ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ମାମଲାର ନିରପେକ୍ଷ ଶୁଣାଣି ଲାଗି ବିଚାରରୁ ଦିଲ୍ଲୀକୁ ସମସ୍ତ ମାମଲା ଟ୍ରାନ୍ସଫର କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, କୋର୍ଟଙ୍କ ଆଦେଶରେ ପାଳନ କଡ଼ାକଡ଼ି ଭାବରେ କରାଯିବ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ସମ୍ମାନ କରନ୍ତି ସେ। ରାଜୀବଙ୍କୁ ସିବିଆଇ ସମନ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ସିବିଆଇ ସମନ। ପଚରାଉଚରା ପାଇଁ ଫେବୃଆରୀ 9ରେ ହାଜର ହେବାକୁ ନୋଟିସ୍। ଶିଲଂରେ ସିବିଆଇର 10 ଜଣିଆ ଟିମ୍ କରିବ ପଚରାଉଚରା। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମ ଅସୁସ୍ଥ ଅଛନ୍ତି। ସି ଫୁଡ୍ ଖାଇ ଆଲର୍ଜିର ଶିକାର ହୋଇଛନ୍ତି ସୋନୁ। ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ଓଡ଼ିଶାର ଜୟପୁରକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ସେ ଆସିଥିଲେ। ସେଠାରେ ସେ କିଛି ସି ଫୁଡ୍ ଖାଇବା ପରେ ଆଲର୍ଜିର ଶିକାର ହୋଇଛନ୍ତି ବୋଲି ସୋନୁ ତାଙ୍କର ଇନଷ୍ଟାଗ୍ରାମରେ ଉଲ୍ଲେଖ କରିଛନ୍ତି। ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରିଥିଲେ। ଏପରିକି ତାଙ୍କର ବାମ ଆଖି ଅସମ୍ଭବ ଭାବରେ ଫୁଲି ଯାଇଥିଲା। ଫ୍ୟାନ୍ଙ୍କ ଭଲ ପାଇବା ଏବଂ ପ୍ରାର୍ଥନାରୁ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏଥିପାଇଁ ସୋନୁ ନିଗମ ତାଙ୍କର ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୁଧହାର କମାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେନ୍ଦ୍ରୀୟ ବ୍ୟାଙ୍କର ମୌଦ୍ରିକ ନୀତି କମିଟି ଏମ୍ପିସି ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମାଇ 6.25% କରିଛନ୍ତି। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଫଳରେ ଗୃହ ଏବଂ ଗାଡ଼ି ଋଣ ଶସ୍ତା ହେବାର ସମ୍ଭାବନା ରହିଛି। ଗତ ତିନୋଟି ଦ୍ୱିମାସିକ ନୀତି ସମୀକ୍ଷା ପରେ ମଧ୍ୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ର ସ୍ଥିତାବସ୍ଥା ବଜାୟ ରଖି ଆସିଥିଲା। କୃଷକଙ୍କ ପାଇଁ ଏକ ବଡ଼ ସୁବିଧା ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ଏଣିକି କୃଷକମାନେ ବିନା ବନ୍ଧକରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ବନ୍ଧକରେ ମିଳିପାରିବ। ଦକ୍ଷିଣ ଆଫ୍ରିକାର ଏକ ଖାଦାନରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସୂତ୍ର ଅନୁସାରେ ଏହି ଖାଦାନଟି ଉପଯୋଗୀ ନଥିଲା। ଖାଦାନରେ କେବଳ ଚୋରି ଉଦ୍ଦେଶ୍ୟରେ ପାଖାପାଖି 20 ଜଣ ପଶିଥିଲେ। ଏଥିରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି କେତେଜଣ ଫସି ରହିଥିବା ସୂଚନା ମିଳିଛି। ବହୁଦିନ ଧରି ବନ୍ଦ ପଡ଼ିଥିବା ଏହି ଖାଦାନରେ ବିଜୁଳି ସମସ୍ୟା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେବେ ପୋଲିସ ଅଧିକାରୀଙ୍କର କହିବା ଅନୁଯାୟୀ ଭିତରେ କେତେଜଣ ଫସି ରହିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ପାକିସ୍ତାନ ଉପରେ ଆଫଗାନିସ୍ତାନ ଜୋରଦାର ଆକ୍ରମଣ କରିଛି। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ପାକିସ୍ତାନକୁ ଜୋରଦାର ଆକ୍ରମଣ କରି ଟ୍ୱିଟ୍ କରିଛନ୍ତି। ବାଲୁଚିସ୍ତାନରେ ଜାରି ରହିଥିବା ହିଂସାକୁ ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ଅଶରଫ। ଏହି ଦୁଇଟି ସ୍ଥାନ ପାକିସ୍ତାନ ଅଧିକାରରେ ଆସୁଥିବା କହିଛନ୍ତି ସେ। ସେପଟେ ଅଶରଫଙ୍କର ଏହି ବୟାନବାଜି ପରେ ଜବାବ ରଖିଛି ପାକିସ୍ତାନ। ରାଷ୍ଟ୍ରପତି ଅଶରଫ ନିଜ ଜନତାଙ୍କ ସମସ୍ୟା ଉପରେ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 24 ଫେବୃଆରୀରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ଅଷ୍ଟ୍ରେଲିଆ ଟିମ୍ର ଭାରତ ଗସ୍ତ ଅବସରରେ ଉଭୟ ଟି20 ଏବଂ ଦିନିକିଆ ସିରିଜ୍ ଅନୁଷ୍ଠିତ ହେବ। ପ୍ରଥମେ ଦୁଇଟି ଟି20 ମ୍ୟାଚ୍ ଖେଳାଯିବ। ଏହାପରେ ମାର୍ଚ୍ଚ 2ରେ ପାଞ୍ଚଟି ଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। ଭାରତକୁ ଅଷ୍ଟ୍ରେଲିଆ ଗସ୍ତକୁ ବିଶ୍ୱକପ୍ର ୱାର୍ମଅପ୍ ମ୍ୟାଚ୍ କୁହାଯାଉଛି। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ସୀମିତ ଓଭରରେ ସିରିଜ୍ ଖେଳିବ। ନିକଟରେ ତିନିଟିକିଆ ଦିନିକିଆ ସିରିଜ୍ରେ କଙ୍ଗାରୁ ଦଳକୁ ଅଷ୍ଟ୍ରେଲିଆ ମାଟିରେ 2-1ରେ ପରାସ୍ତ କରିଥିଲା ଭାରତ। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।